କାଲି ଆମର ମାଲ୍ୟଗିରି ଫିଲ୍ମ ରିଲିଜ୍। ଆଉ ଏଥିରେ ଅଛନ୍ତି ଷ୍ଟାରକାଷ୍ଟ ଅଛନ୍ତି ବାବୁସାନ, ଅମ୍ଲାନ, ଶିବାନୀ, ସୂର୍ଯ୍ୟମୟୀ, ଏଲିନା। ଆଉ ଗୋଟେ ବିଗ୍ ବଜେଟ୍ର ମୁଭି, ଓଡ଼ିଆ ଖାଣ୍ଟି ଓଡ଼ିଆର ମୁଭି, ମୌଳିକ କାହାଣୀ, ଖାଣ୍ଟି ଓଡ଼ିଆ ସିନେମା। ସେଥିପାଇଁ ଫାଷ୍ଟ ନିମନ୍ତ୍ରଣ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦେବା ପାଇଁ ଆସିଥିଲେ ଆଜି।
ବାନା ବାନ୍ଧିଲେ?
ବାନା ବନ୍ଧା ହେଲା, ଦୀପଦାନ କରାହେଲା, ମହାପ୍ରଭୁଙ୍କୁ ଫାଷ୍ଟ ନିମନ୍ତ୍ରଣ ହେଲା।
ଦଶହରାରେ ଆପଣଙ୍କ ଦର୍ଶକଙ୍କୁ
ଦର୍ଶକଙ୍କୁ ଏତିକି କୁହାହେବ ଯେ ଦଶହରା ପାଇଁ ଯେଉଁ ସିନେମା ଦରକାର, ତାର ଆକ୍ସନ୍ ଅଛି, ରୋମାନ୍ସ ଅଛି, ଲଭ୍ ଅଛି, ଆଉ ପୁରୁଣା ଜନରର ସିନେମା, ପୁରୁଣା ଷ୍ଟାଇଲରେ ଯେମିତି ସିନେମାକୁ 100 ଡେଜ୍ ଦେଉଥିଲେ, ସେ ଟାଇପ୍ର ସିନେମା ଅଛି। ଆପଣ ଦେଖିଲେ ହିଁ ଜାଣିପାରିବେ।
ଆଚ୍ଛା ସାର୍, ଏଇଥିରେ କୋଉ ପର୍ଟିକୁଲାର କୋଉ ଟାଇମ୍ ଲାଇନ୍କୁ ଦେଖାଯାଇଛି ଟିକେ କୁହନ୍ତୁ।
ପର୍ଟିକୁଲାର ମାନେ ମାଲ୍ୟଗିରି ପାହାଡ଼କୁ ନେଇକି ଗୋଟେ ଆଇମା ଗପ, ଆପଣମାନେ ଦେଖିଲେ ଜାଣିପାରିବେ। ପୁରୀରେ ବି ଆମେ ୟାକୁ ରିଲିଜ୍ କରୁଛୁ। କୁମାର ପୂର୍ଣ୍ଣିମା ଟାଇମ୍ରେ ପୁରୀରେ ବି ରିଲିଜ୍ ହେବ। କାଲି ଅଲ୍ ଇଣ୍ଡିଆ ରିଲିଜ୍ ହେଉଛି।
ଏଇଟା ଆପଣ ହିନ୍ଦୀରେ ରିଲିଜ୍ କରିବାକୁ ଯୋଜନା କରିଛନ୍ତି?
ହଁ, କାଲି ଅଲ୍ ଇଣ୍ଡିଆ ରିଲିଜ୍ ହେଉଛି, ଓଡ଼ିଆ ଆଉ ହିନ୍ଦୀ।
ଓଡ଼ିଆ ହିନ୍ଦୀ ଆସୁଛି।
ଡବଲ language ରେ।
ଆଚ୍ଛା, ଆପଣ ଯେହେତୁ ବଜେଟ୍ ବିଷୟରେ କହିଛନ୍ତି, ତ ବଜେଟ୍ ଟିକେ କୁହନ୍ତୁ।
ବଜେଟ୍ ତ ଅଛି, ଓଡ଼ିଶାର ସବୁଠୁ ବିଗ୍ ବଜେଟ୍ ମୁଭି ଏଇଟା। ଭଲ ବଜେଟ୍ ଅଛି, ଆପଣମାନେ କାଲି ଦେଖିଲେ ହିଁ ଜାଣିପାରିବେ।
ଏଥିରେ କୋଉ କୋଉ ଷ୍ଟେଟ୍ ରିଲିଜ୍ ହେବ?
ଆମର ବାଙ୍ଗାଲୋରରେ ହେଇଛି, ସବୁ ଷ୍ଟେଟ୍ରେ ରିଲିଜ୍ ହେଇଛି ପ୍ରାୟତଃ, ସୁରଟରେ ହେଇଛି।
କେତୋଟି ହଲ୍ରେ ରିଲିଜ୍ ହେଉଛି?
ଓଡ଼ିଶାରେ ଆମର 60 ହଲ୍ରେ ରିଲିଜ୍ ହେଇଛି, 62।
ବାହାରେ କେତେ?
ବାହାରେ ଆମର 40 ହଲ୍ରେ, ଟୋଟାଲ୍ ଆମର 400 ଶୋରେ ରିଲିଜ୍ ହେଉଛି।
କୋଉ କୋଉ ସିଟିରେ କେତେ କେତେ ହଲ୍?
ସାର୍, ତ ଏକ୍ଜାକ୍ଟ ସିଟି ମାନେ ହଲ୍ ଜାଣିନି। 400 ଶୋ ସବୁ ମେଜର ସିଟିରେ, କୋଲକାତା, ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ, ସବୁ ମେଜର, ସୁରଟ, ଅହମ୍ମଦାବାଦ, ସବୁ ମେଜର ସିଟିରେ ଆମେ ରିଲିଜ୍ କରୁଛୁ, ଓଡ଼ିଆ ଆଣ୍ଡ ହିନ୍ଦୀ। ତାପରେ ଯଦି କିଛି ଦିନ ପରେ ଆର ବି ହିନ୍ଦୀ ଭର୍ସନ୍ ଆସିବ। ଏଇଟା ଫାଷ୍ଟ ଓଡ଼ିଶା ଲାଙ୍ଗୁଏଜରେ ରିଲିଜ୍ ହେଲା, ଓଡ଼ିଆ ଲାଙ୍ଗୁଏଜରେ। କିଛି ଦିନ ପରେ ୟାକୁ ଆମେ ହିନ୍ଦୀ ଲାଙ୍ଗୁଏଜରେ ରିଲିଜ୍ କରିବୁ। ଏଇଟା ଅଲ୍ ଇଣ୍ଡିଆରେ ଆମେ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ କରୁଛୁ। ପୁରୀରେ ଆମର ଯେହେତୁ ହଲ୍ ନାହିଁ, ପୁରୀରେ ଆମେ କୁମାର ପୂର୍ଣ୍ଣିମା ଟାଇମ୍ରେ ଟାଉନ୍ ହଲ୍ରେ ଏଇଟାକୁ ରିଲିଜ୍ କରିବୁ।
ଧନ୍ୟବାଦ।